खाया नहीं, पिया नहीं, सब नंबर काट के जा रहा है।
ଏଇଠି ଗାଡ଼ି ବୁଲେଇ ଦିଅ, ଏଇପଟେ ବୁଲେଇ ଦିଅ।
8 ଦିନ ହେଲା ପଡ଼ିଛୁ।
ସାର୍, ଆମ ଦେହ ହାତ ପୁରା ଗନ୍ଧେଇଲାଣି, ଖାଲି ନମ୍ବର କାଟିକି ଯାଉଛନ୍ତି।
सर, मैं कोस्ट गार्ड से हूँ, कमांडेंट हूँ। मेरा फ्लाइट निकल जाएगा इनको ये चक्कर में। थोड़ा हटवाइए गाड़ी।
रुकନ୍ତୁ ଆଜ୍ଞା।
ये पूरा रास्ता ब्लॉक हो गया 2 मिनट।
ନାଇଁ, ଶୁଣନ୍ତୁ, କ'ଣ ହଉଛି ମୁଁ ବି ଦେଖିବି।
ରୁହନ୍ତୁ ଆଜ୍ଞା, କରନ୍ତୁ ବା କହୁଛି ଟିକେ।
ଏ ହେଉଛି ପାରାଦୀପ ଆଇରନ୍ ଟ୍ରକ୍ ଧାଡ଼ିର କିଛି ଧାଡ଼ି ଭଙ୍ଗା ନୀତିଦିନିଆ ଦୃଶ୍ୟ। ଆସନ୍ତୁ ଦେଖିବା ଏ ପାରାଦୀପ ଆଇରନ୍ ଟ୍ରକ୍ ମାଲିକ ଏବଂ ଡ୍ରାଇଭରଙ୍କର କିଛି ଉତ୍ପାତର କାହାଣୀ। ବାଁ ପଟେ ଭଦ୍ର ଟ୍ରକ୍ ମାଲିକ, ଡ୍ରାଇଭର ମାନେ ଛିଡ଼ା ହେଇଥିଲା ବେଳେ ଡାହାଣ ପଟେ ଚୋର, ଖଣ୍ଟ, ଡକାୟତ ମାଲିକ ଓଭରଟେକ୍ କରି ଆଣି ଛିଡ଼ା ହେଇଛନ୍ତି। କାହିଁକି ଜାଣିଛନ୍ତି? ପୋଲିସର ଟିକେ ଇସାରା ପାଇଲା ମାନେ ଇଏ ଛୁ ହେବେ ପୋଲିସକୁ ହାତ ବାରିଶ କରି। ପୋଲିସର ବିନା ସହାୟତାରେ ବାହାର ଗାଡ଼ି ଏଠି ପାରାଦୀପରେ ଏତେ ଉତ୍ପାତ କେବେ ବି କରିପାରିବେ ନାହିଁ। ଦେଖନ୍ତୁ ସେମାନଙ୍କର ଉତ୍ପାତ ଏମିତି, ପବ୍ଲିକକୁ ଖାତିରି ହିଁ କରୁନାହାନ୍ତି। ବାଁ ଡାହାଣ କରି ଜାମ୍ କରୁଛନ୍ତି। ପବ୍ଲିକ ଯିବା ପାଇଁ କେତେ ଅସୁବିଧା ଦେଖିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ଚେକପୋଷ୍ଟ ଏଠାରୁ ମାତ୍ର 400 ମିଟର ଦୂର। 400 ମିଟର ଦୂରରେ ଇଏ ଗାଡ଼ିବାଲା ଏମିତି ପରିସ୍ଥିତି କରି ରଖିଛନ୍ତି। ପବ୍ଲିକ ଛାଡ଼ନ୍ତୁ, ପୋଲିସକୁ ବି ଡ୍ୟାସ୍ରେ ବି ଖାତିର କରୁନାହାନ୍ତି ଇଏ ଆଇରନ୍ ଟ୍ରକ୍ ମାଲିକମାନେ ଆଉ ଡ୍ରାଇଭରମାନେ। କ'ଣ କରାଯାଇପାରିବ ଭାଇ ଏମାନଙ୍କ ପାଇଁ? ଆଉ ଏମର୍ଜେନ୍ସି କେସ୍ରେ ଯଦି ଏଠି ଏକ ଆମ୍ବୁଲାନ୍ସ ଫସିଯାଏ, ତେବେ ସେଥିରେ ଥିବା ରୋଗୀଟିର ତ ରାମନାମ ସତ୍ୟ ହେଇଯିବାଟା ଗ୍ୟାରେଣ୍ଟି। ଚାଲନ୍ତୁ, ଆହୁରି ବି କିଛି ଏ ଆଇରନ୍ ଟ୍ରକ୍ ଡ୍ରାଇଭର ଓ ମାଲିକମାନଙ୍କର ଉତ୍ପାତର କିଛି ଅଦ୍ଭୁତ ଦୃଶ୍ୟ ଆହୁରି ଦେଖିନେବା। ଦେଖନ୍ତୁ ଏ ଭୂତୁମୁଣ୍ଡିର ରାତ୍ରିକାଳୀନ ଦୃଶ୍ୟ। ପୋଲିସ ଚେକପୋଷ୍ଟରେ ପୋଲିସ ଗାଡ଼ିକୁ ଅଟକାଉଛି, କିନ୍ତୁ ଏ ଆଇରନ୍ ଟ୍ରକ୍ ଜୋର ଜବରଦସ୍ତ ଯାଉଛନ୍ତି। ଦେଖନ୍ତୁ, ପୋଲିସକୁ ବାସି ଡ୍ୟାସ୍ରେ ବି ଖାତିରି କରୁନାହାନ୍ତି ଆଉ ଏ ଆଇରନ୍ ଟ୍ରକ୍ ଡ୍ରାଇଭର ଆଉ ମାଲିକମାନେ। ଦେଖନ୍ତୁ, ବାଁ ଡାହାଣ, ପୁରା ଡାହାଣ, ରଙ୍ଗ ସାଇଡ଼୍ ସବୁ ପଟେ ଭିଡ଼ଉଛନ୍ତି ଏ ଆଇରନ୍ ଟ୍ରକ୍ ଆଉ ପୋଲିସ। ଆସନ୍ତୁ ପଚାରି ବୁଝିବା ଟିକେ। ଏ ଗାଡ଼ି ଯାଉଛି, କାହିଁ ଅଟକଉନ? କାହିଁ ଗାଡ଼ି ଯାଉଛି, କାହିଁ ଅଟକଉନ? ସେ ଏଇଟା କାହିଁ ବନ୍ଦ କରିବନି? କାହିଁ ସେ ଗାଡ଼ିକେ ଜବରଦସ୍ତି କଣ ପାଇଁ ଗଲା?
ମୁଁ ତିନି ଜଣ ଥିଲୁ, ଜଣେ ଗାଡ଼ି ଧରୁଛନ୍ତି ପିସିଆର ତିନି ଚାରିଟା ପାଞ୍ଚଟା ଗାଡ଼ିକୁ।
ଏ ଗାଡ଼ି ଯାଉଛି, ଏ ଗାଡ଼ି ଯାଉଛି। ହଁ, ଶୁଣିଲେ ତ ପୁଲିସର ଅସହାୟତାର ସ୍ୱର। ପ୍ରକୃତରେ ପୁଲିସ ଅସହାୟ ନା ଏହା ଗାନ୍ଧୀବାବୁଙ୍କ ପ୍ରଭାବ, ଏହା ଆପଣମାନେ ଠିକ୍ ସେ ବୁଝିପାରୁଥିବେ। ନମସ୍କାର ବନ୍ଧୁଗଣ। ଓଡ଼ିଆରେ ଏକ ଢେଗ ଅଛି, ଏ କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀରେ ପୂରେଇଲେ ବି ସେ ଯେଉଁ ବଙ୍କାକୁ ସେଇ ବଙ୍କା। କିନ୍ତୁ ଆମ ପାରାଦୀପ ପୁଲିସ କ୍ଷେତ୍ରରେ ଲାଙ୍ଗୁଡ଼ ତ ସିଧା ହେଲାନି, ଓଲଟା ନଳା ବଙ୍କା ହେଇଗଲା। କାହିଁକି କହୁଛି ଶୁଣନ୍ତୁ। ମୁଁ ବର୍ତ୍ତମାନ ଠିଆ ହେଇଛି ବିଶ୍ୱାଳୀଗଡ଼ା ଭୂତୁମୁଣ୍ଡି, ଏଇ ଯେଉଁ ଦେଖୁଛନ୍ତି ଆମର ପୋଲିସ ପୋଷ୍ଟ, ଏ ପୋଲିସ ପୋଷ୍ଟ ପାଖରେ। ଆଉ ଏ ବହୁତ ଲୋକ ଜମା ହେଇଛନ୍ତି। କାହିଁକି ଜାଣିଛନ୍ତି? ପାରାଦୀପରେ ଆଇରନ୍ ଟ୍ରକ୍ ଧାଡ଼ି ଏକ ବହୁତ ବଡ଼ ସମସ୍ୟା। ଯେହେତୁ ରାସ୍ତା ଅଣଚଉଡ଼ା ଛୋଟ, ସେଠି ପାରାଦୀପରେ ଆଇରନ୍ ଟ୍ରକ୍ ଗୁଡ଼ାକ ସବୁ ଗୋଟେ ଧାଡ଼ିରେ ଠିଆ ହେଇକି ରହିଥାନ୍ତି। ରାସ୍ତାରେ ଯିବା ପାଇଁ ପବ୍ଲିକଙ୍କୁ ବହୁ ଅସୁବିଧା ହେଉଥିଲା ବେଳେ ନା ଅନେକ ସମୟରେ ଛୋଟ ମୋଟ ଦୁର୍ଘଟଣାରେ ଧନଜୀବନ ପ୍ରାଣହାନି ହେଉଥିବା ବେଳେ, ଏଠି କିନ୍ତୁ କିଛି ଆଇରନ୍ ଟ୍ରକ୍ ମାଲିକ, ବଦମାସ, ଚୋର, ଖଣ୍ଟ ଟାଇପ୍ର ଆଇରନ୍ ଟ୍ରକ୍ ମାଲିକ ପୁଲିସକୁ ହାତ ବାରିଶ କରି ଆଇରନ୍ ଟ୍ରକ୍କୁ ତାକୁ ଧାଡ଼ିରୁ ବାହାର କରି ସିଧା ସିଧା ପୋର୍ଟ ଭିତରକୁ ପଳାନ୍ତି। ଯେଉଁଠି ଗୋଟେ ଆଇରନ୍ ଟ୍ରକ୍କୁ 7ରୁ 8 ଦିନ ଲାଗୁଥାଏ ଧାଡ଼ିରେ ଗଡ଼ିବା ପାଇଁ, ସେମାନେ ମାତ୍ର 2 ଘଣ୍ଟାରେ ଶେଷ ମୁଣ୍ଡରୁ ପୋର୍ଟ ଭିତରକୁ ପ୍ରବେଶ କରନ୍ତି। ତାହେଲେ କୁହନ୍ତୁ, ପୁଲିସ ଏଠି ପୁଲିସକୁ ଜଗା ହେଇଛି ଆଇରନ୍ ଟ୍ରକ୍ ଧାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ, ଧାଡ଼ି ଭାଙ୍ଗି ଯାଉଥିବା ମାଲିକମାନଙ୍କୁ ଧରିବା ପାଇଁ, ଦଣ୍ଡ ଦେବା ପାଇଁ। କିନ୍ତୁ ଏମାନେ କରୁଛନ୍ତି କ'ଣ? ଏଠି ଯଦି ପୁଲିସ ଚାହିଁବ, ଗୋଟିଏ ଟ୍ରକ୍ କ'ଣ, ଗୋଟେ ବାଇକ୍ ପାସ୍ କରିବନି। କିନ୍ତୁ ଏଠି ଶହ ଶହ ସଂଖ୍ୟାରେ ଗାଡ଼ି ଓଭରଟେକ୍ କରି ଯାଆନ୍ତି। ତେଣୁ କହିବାର ଆଉ ଆବଶ୍ୟକତା ନାହିଁ ଯେ ପୋଲିସ ଜଣାତରେ ଯାଉଛି କି ଅଜଣାତରେ ଯାଉଛି। ହଁ, ଏମିତି କେତେଟା ଭିଡ଼ିଓ ବି ଅଛି, ଜୋର ଜବରଦସ୍ତ ଆଇରନ୍ ଟ୍ରକ୍ ପୋଲିସ ଉପରେ ମଡ଼େଇକି ପଳାଉଥିବାର ଦେଖାଯାଇଛି। ଏମିତିକି ଗୋଟେ ଅଳ୍ପ ଦିନ ତଳେ, 2-3 ମାସ ତଳେ ଗୋଟେ ପୋଲିସ ଉପରେ ଟ୍ରକ୍ ବାଲା ଚଢ଼େଇ ବି ଦେଲେ। ତେବେ ଏଇସବୁ ଘଟଣା ଯୋଗୁଁ ବହୁତ ଧନଜୀବନ ଆମର ପ୍ରାଣହାନି ସବୁ ଘଟିଲା, ଆମ ବେପାର ବି ବହୁତ ମାରା ହେଲା, ଆମେ ବହୁତ କ୍ଷତି ସହିଲୁ। ତେଣୁକରି ଅନେକ ସମୟରେ ଜେସିସି ଆଉ ପୋଲିସ ମଧ୍ୟରେ ଅନେକ ଥର ଉତ୍ତେଜନା ବୃଦ୍ଧି ପାଇଛି, ବାଦ ବିବାଦ ବୃଦ୍ଧି ପାଇଛି, କେବଳ ଏଇ ଆଇରନ୍ ଟ୍ରକ୍ ଧାଡ଼ି ଭଙ୍ଗା ସମସ୍ୟାକୁ ନେଇକରି। ଯେତେ ଥର ଧାଡ଼ି ଭଙ୍ଗା ଜୋରସୋର ହେଇଛି, ସେତେ ଥର ପୁଲିସ ସହିତ ମନୋମାଳିନ୍ୟ, ପୁଲିସ ସହିତ ବାଦ ବିବାଦ ଦେଖାଦେଇଛି ଜେସିସିର। ଆଉ ସେ ସମୟରେ ପ୍ରଶାସନ ଅଧିକାରୀମାନେ କ'ଣ କରନ୍ତି? ଆଉ ହେବନି, ଏମିତି ହେବନି, ଏଥର ବିଲକୁଲ ବଢ଼ିଆ ସେ ଠିକ୍ ଠାକ୍ ସେ ଚାଲିବ। ଯଦି ହେବ ଆପଣମାନେ ଆମକୁ କହିବେ। ଆଉ କ'ଣ ହେଇଛି? ଯଥା ପୂର୍ବ ତଥା ପର ପରିସ୍ଥିତି ଏଠାରେ ସୃଷ୍ଟି ହୁଏ। ଯେମିତି ପୁଣି ଚାଲିଥିଲା, 2-4 ଦିନ ଷ୍ଟ୍ରିଟ୍ ଚାଲେ, ପୁଣି ଧୁଆକୁ ସେୟା। କେମିତି ହେଉଛି? ଏଠି କ'ଣ ପୁଲିସର କିଛି ଭୂମିକା ନାହିଁ କି? ପୁଲିସର ବଡ଼ ବଡ଼ିଆମାନଙ୍କୁ କ'ଣ ଏସବୁ ଜଣା ନାହିଁ କି ଏଠି କ'ଣ ସବୁ ଚାଲିଛି? ତେଣୁକରି ଯଥା ପୂର୍ବ ତଥା ପର ପରିସ୍ଥିତିକୁ ଦେଖିକିରି ଆମେ ଆଉ ବରଦାସ୍ତ କରିପାରିଲୁନୁ। ଆଜି ହେଉଛି 23 ସେପ୍ଟେମ୍ବର। 23 ସେପ୍ଟେମ୍ବରରେ ଆଜି ଆମର ପାରାଦୀପ ଟ୍ରକ୍ ମାଲିକ ସଂଘର ସେକ୍ରେଟାରୀ ମହାଶୟ ରାଜେଶ ମହାନ୍ତିଙ୍କ ଡକରାରେ ଆମେ ଏଠାରେ ଷ୍ଟ୍ରାଇକ୍ କରୁଛୁ। ଦେଖିବା କିଏ ଗୋଟେ ଗାଡ଼ି ପାସ୍ କରିବ ଆଉ କେମିତି ପୋଲିସ ତାଙ୍କୁ ଛାଡ଼ିବ। ଆଜି ଏଠି ଆମେ ଭାବୁଛୁ ଆଜି ଏଠି ଡ୍ୟୁଟି ଲଗାଇବୁ ଏବଂ ଡେଟ୍ ଚେକ୍ କରି ଆଇରନ୍ ଗାଡ଼ି ଛାଡ଼ିବୁ। ଏବେ ଦେଖାଯିବ କେମିତି ପୁଲିସଙ୍କ ହାତ ବାରିଶ କରି ଦଲାଲ ଆଉ ସେ ଯେଉଁ ଚୋର ଖଣ୍ଟ ମାଲିକମାନେ ତାଙ୍କ ଗାଡ଼ିକୁ ଓଭରଟେକ୍ କରି ନେଇଯିବେ। ନେଇପାରିବେ ନାହିଁ। ଆଜିଠାରୁ ଏବେ ଡ୍ୟୁଟି ଲାଗିବ। ତେଣୁ ଦେଖାଯାଉ, ଆମେ ଏସ୍ପିଙ୍କୁ ବି କହିଛୁ, ଏ ବିଷୟରେ ଅବଗତ କରାଇଛୁ ଏବଂ ଆଇଆଇସିଙ୍କୁ ମଧ୍ୟ କହିଛୁ। ଦେଖାଯାଉ କ'ଣ ହେବ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଓଭରଟେକ୍ ବନ୍ଦ ହେବ। ଆଉ ଗୋଟେ କଥା ଏଠି କହି ରଖୁଛି, ଯେଉଁ ମାଲିକମାନଙ୍କ ଗାଡ଼ି ଧାଡ଼ିରେ ଗଡ଼ୁଛି, ସେ ମାଲିକମାନେ ଏବଂ ଡ୍ରାଇଭରମାନେ ବି ସଚେତନ ହେବା ଦରକାର। ଯଦି ଗାଡ଼ି ଓଭରଟେକ୍ କରୁଛି, ଆପଣ ପ୍ରତିବାଦ କରିବା ଦରକାର। ଆମେ ଏଇଠି ଠିଆ ହେଇଛୁ, ସାଡ଼େ ଆମେ ଦେଖିକି ଆସିଲୁ, ପଛରେ ବହୁତ ଦୂରରେ ଓଭରଟେକ୍ ଚାଲିଛି। ତେଣୁ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ ଆଉ ପ୍ରତିବାଦ କରନ୍ତୁ। କେବଳ ଆମ ଭରସା ରୁହନ୍ତୁନି କି ପୁଲିସ ଭରସା ତ ରହିବାର ହିଁ ନାହିଁ। ୟା ପରଠାରୁ ଦେଖାଯିବ ଆ ପରେ କ'ଣ ହେଉଛି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।